ନମସ୍କାର, କଲ୍ୟାଣୀ କିଚେନ୍ ଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମାତ୍ର 5 ମିନିଟ୍ ଭିତରେ ଭେଣ୍ଡିର ଏଇ ରେସିପିଟାକୁ ତିଆରି କରିବା, ଯାହାକି ପଖାଳ, ରୁଟି, ପରଟା, ଗରମ ଭାତ ସବୁଥିରେ ବହୁତ ହି ଟେଷ୍ଟି ଲାଗିବ। ଏଠି ମୁଁ ଅଳ୍ପ ଭେଣ୍ଡିକୁ ଧୋଇକି ନେଇଯାଇଛି। ଭେଣ୍ଡିକୁ ପ୍ରଥମେ ଏମିତି କାଟି ନେବା। ଦେଖନ୍ତୁ, ଆପଣ ଯେତେ ଛୋଟରେ କାଟିବେ ସେତେ ଜଲ୍ଦି ହେଇଯିବ। ଦେଖନ୍ତୁ, ମୁଁ ଏଠି ଭେଣ୍ଡି ଆଉ ପିଆଜକୁ କାଟି ନେଇଛି। ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ତ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ଗିନାରେ ଅଳ୍ପ ଲୁଣ, ଧନିଆ ଗୁଣ୍ଡ, ତାପରେ ନେଇଯାଇଛି ଭଜା ହେଇଥିବା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଦା ରସୁଣକୁ ଛେଚିକି ନେଇଛି। ଟିକେ ହଳଦୀ ପାଉଡ଼ର ଦେଇଦେବା। ତାପରେ ଦେଇଦେବା ଅଳ୍ପ ସୋରିଷ ତେଲ। ମାନେ ଏଠି ନିହାତି ଭାବେ ସୋରିଷ ତେଲ ହିଁ ନେବେ। ତ ଭଲରେ ତେଲ ସହ ମସଲା ଗୁଡ଼ିକ ମିଶାଇ ନେବା। ତାପରେ ଏଇଠି ଆମେ ଖୁବ୍ କମ୍ ତେଲ ଦେଇଦେବା। ହାଫ୍ ଚାମଚ ଖଣ୍ଡେ ମୁଁ ତେଲ ଦେଇଥିବି ଏଇଠି। ଆଉ ଟିକେ ଜିରା ପକାଇଦେବା। ତାପରେ ଭେଣ୍ଡି ଆଉ ପିଆଜ ଏକାଥରେ ପକାଇକି ତାକୁ ଭାଜି ନେବା। ବନେଇକି ରଖିଥିଲେ ଯେଉଁ ମସଲା ପେଷ୍ଟ, ତାକୁ ଆଣିକି ଭଲରେ ମିଶାଇବା, ଯେମିତି ଭେଣ୍ଡି ଆଉ ପିଆଜ ସାଙ୍ଗରେ ସେ ଭଲରେ ମିଶିଯିବ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ମାନେ ଏମିତି ଥରେ କରିକି ଦେଖନ୍ତୁ, ଆପଣ ବି ନିଜେ ଜାଣିପାରିବେ କେତେ କମ୍ ସମୟରେ ଆମେ ଏମିତି ଭେଣ୍ଡିର ବି ଗୋଟେ ରେସିପି ତିଆରି କରିପାରିବା। ତାପରେ ଲାଷ୍ଟକୁ ମୁଁ ଏଇଠି ଚାଟ୍ ମସଲା ଅଳ୍ପ ଛିଞ୍ଚି ଦେଇଛି, ଯେମିତିକି ଭଲ ତା'ର ଟେଷ୍ଟଟା ଏନହାନ୍ସ ହେଇକି ଆସିବ, କାହିଁକିନା ଆମେ ଏଠି ଟମାଟର ଆଉ ଦହି କିଛି ପକେଇନେ। ତାପରେ ଏଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଥରେ ଏହାର ଟେଷ୍ଟ ନିଅନ୍ତୁ, ବହୁତ ହି ଟେଷ୍ଟି ଲାଗୁଥିଲା। ଦେଖିବେ, ଆପଣ ଟ୍ରାଏ କରିବେ। ଚଟପଟିଆ ଭେଣ୍ଡି ଏଠି ରେଡ଼ି ହେଇଗଲା।